ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରା ମହୋତ୍ସବ ଉଦ୍ଘାଟନ। ଆସ୍କା ମା ଖମ୍ବେଶ୍ୱରୀ ଯାତ୍ରାକୁ ଅଧିକ ଆକର୍ଷିତ କରିବା ପାଇଁ ଆସ୍କା ଫେଷ୍ଟ ଏବଂ ଖମ୍ବେଶ୍ୱରୀ ଯାତ୍ରା କାର୍ଯ୍ୟକ୍ରମ ମିଶି ଖମ୍ବେଶ୍ୱରୀ ବୈଶାଖୀ ମହୋତ୍ସବ ଆୟୋଜନ କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି 3 ଦିନିଆ ମହୋତ୍ସବରେ ମୁକ୍ତ ଆକାଶ ରଙ୍ଗମଞ୍ଚର କଳା ଓ ସଂସ୍କୃତିରେ ଖ୍ୟାତନାମା କଳାକାରମାନଙ୍କୁ ଦେଖିବାକୁ ମିଳିବ। ଆସ୍କା ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଅଞ୍ଚଳର ଐତିହାସରେ ଯୋଡ଼ି ହେବାକୁ ଯାଇଛି ଖମ୍ବେଶ୍ୱରୀ ମହୋତ୍ସବ। ଚଳିତ ବର୍ଷର ବୈଶାଖୀ ଯାତ୍ରା ମହୋତ୍ସବ ଶୁକ୍ରବାର ଆରମ୍ଭ ହୋଇ ସୋମବାର ଶେଷ ହେବ। ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରା ମହୋତ୍ସବକୁ ଆସ୍କା ଏନ୍ଏସିର ଅଧ୍ୟକ୍ଷା ବିନେତା ସ୍ୱାଇଁ, ସାଂସଦ ପ୍ରତିନିଧି ସତ୍ୟନାଗର ସ୍ୱାଇଁ, ତହସିଲଦାର ସଞ୍ଜୟ ସାମନ୍ତରାୟ, ଆସ୍କା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ, ଥାନା ଅଧିକାରୀ ପ୍ରଶାନ୍ତ ସାହୁ, କୋଟିନାଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହା ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗଦାନ ଦେଇଥିଲେ। 3 ଦିନ ଧରି ଏହି ମହୋତ୍ସବ ଚାଲିବାକୁ ଥିବାବେଳେ ରାତ୍ରିରେ ନାଚ ଗୀତରେ ହରିହର ହାଇସ୍କୁଲ ପଡ଼ିଆ ପ୍ରକମ୍ପିତ ହେବ। ଏହି ମୁକ୍ତାକାଶ ରଙ୍ଗମଞ୍ଚରେ ଅଲିଉଡ ଜଗତର କଳାକାର ଓ ଟେଲି କଳାକାର ଏବଂ ଗାୟକ ନାୟିକା ମାନଙ୍କ ସମୂହ ସମବେତ ହେବାକୁ ଦର୍ଶକ ଓ ଭକ୍ତ ପାଇଁ ଆଣିଦେଇଛି ନୂଆ ଉନ୍ମାଦନା ଓ ଉଲ୍ଲାସ। 3 ଦିନିଆ ମହୋତ୍ସବକୁ ବ୍ୟାପକ ଏବଂ ଚିତ୍ତାକର୍ଷକ କରିବା ପାଇଁ ମନ୍ଦିର ପରିଚାଳନା କମିଟି, ଯାତ୍ରା କମିଟି ତତ୍ତ୍ୱାବଧାନରେ ପରିଚାଳନା ହେବ। ପ୍ରଥମେ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ହୋଇଛି ଓଡ଼ିଶାର କଳା ଓ ସଂସ୍କୃତି ଐତିହ୍ୟକୁ ନୃତ୍ୟ ଏବଂ ସଙ୍ଗୀତରେ ମାଧ୍ୟମରେ ପରିବେଷଣ କରିଥିଲେ ଅଞ୍ଚଳର କଳାକାର। ଏହା ସାଙ୍ଗକୁ ନାମୀ ଦାମୀ ଅଲିଉଡ କଳାକାର ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାର ଅଲିଉଡ ତାରକା ସମେତ ଓଡ଼ିଶୀ ନୃତ୍ୟ, ସ୍ଥାନୀୟ ଲୋକକଳା, ଓଡ଼ିଶା ଓ ହିନ୍ଦୀ ଚଳଚ୍ଚିତ୍ର ଜଗତର ବହୁ ସୁନାମଧନ୍ୟ କଳାକାର ଯୋଗଦାନ ଦେଇଥିଲେ। ଆସ୍କାରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସରିନି, ସରିନି, ସରିନି। ଭାଇମାନେ, ରୁମାଲ ଅଛି ପାଖରେ? ଟିକେ ରୁମାଲ କାଢନ୍ତୁ। ମତେ କିଏ ଗୋଟେ ରୁମାଲ ଦେଇପାରିବେ? କାହା ପାଖରେ ରୁମାଲ ଅଛି? ଆମ ଟିମରେ କାହା ପାଖରେ ରୁମାଲ ଅଛି?